ଏକାଦଶାହ ଏବଂ ଦ୍ୱାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାପା, ଚାହୁଁ ଚାହୁଁ 11-12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମକୁ ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବାସୁଦେବଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପରିବାର, ସ୍ତ୍ରୀ ସରସ୍ୱତୀ ମଲ୍ଲ, ଭାଇ, ଭାଇ ବୋହୂ ରାଜକିଶୋର, ମନ୍ଦାକିନୀ, ସୁରେନ୍ଦ୍ର, ଭାର୍ଗବୀ, ପୁତ୍ର ଦେବାଶିଷ, ଦୁର୍ଗାଶିଷ, ଝିଅ ଜ୍ୱାଇଁ ସସ୍ମିତା, ଅମୂଲ୍ୟ, ଝିଆରୀ ସୋନାକ୍ଷୀ, ଭଣଜା ଭାଣିଜୀ, କୁନା, ମୁନ୍ନା, ବାପୁନ, ଲିପୁଆ, ଟିକୁନି, ତପନ, ପାଗିଳି, ଆରତୀ, ମୁସି, ଟୁମା, ମୀନା, ମିଲି, ଝିଲିଆ, ଇନିଆ, ସିଲି, ନାତି ଅନମୋଲ ମଲ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନବୃନ୍ଦ।
ଜିଲ୍ଲା ଉସୁରୁ ଥାନା ଜାନାଗୁଡ଼ା ଗ୍ରାମର ବୋଲି ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ତାକୁ ଧରିବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। କୋରାପୁଟ ଜିଲ୍ଲାର 4ଟି ଓ ମାଲକାନଗିରି ଜିଲ୍ଲାର 3ଟି ବଡ଼ ବଡ଼ ମାଓ ହିଂସାକାଣ୍ଡରେ ସେ ଜଡ଼ିତ ଥିଲା। 2007ରେ ମାତ୍ର 14 ବର୍ଷ ବୟସରେ ମାଓ ସଂଗଠନରେ ସାମିଲ ହୋଇଥିଲା କୁଞ୍ଜମ। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସେ ଏରିଆ କମିଟି ସଦସ୍ୟ ଥିଲା। ଏଥିପୂର୍ବରୁ ଛତିଶଗଡ଼ରେ ବହୁ ମାଓ ହିଂସାରେ ସେ ସାମିଲ ଥିଲା। କୋରାପୁଟ ଜିଲ୍ଲାରେ 2016, 17 ଓ 21ରେ କୁଞ୍ଜମ ହିଡ଼ିମା ବିରୋଧରେ ମକଦ୍ଦମା ଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କୋରାପୁଟ ଏସ୍ପି। ତେବେ ଇଏ ଏକ ବଡ଼ ଧକ୍କା ଲାଲ ବାହିନୀକୁ, କାହିଁକିନା ଲାଲ ବାହିନୀର ବା ମାଓବାଦୀମାନଙ୍କର ଅନେକ ନେତା ବର୍ତ୍ତମାନ ମାଓ ସଂଗଠନରୁ ଦୂରେଇ ରହୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ମାଓବାଦୀ ହେବା ପାଇଁ ଆଉ ଚାହୁଁନାହାନ୍ତି ବା ସମାଜ ବିରୋଧରେ ଯିବା ପାଇଁ ଚାହୁଁନାହାନ୍ତି, ବରଂ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯାହାକି ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କହିପାରିବା। ବୈପାରିଗୁଡ଼ା ଥାନା ପେଟୁଗୁଡ଼ା ଜଙ୍ଗଲରୁ ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡ଼ିମା ଓରଫ ମୋହନ ଗିରଫ ହେବା ପରେ ଇଏ ଆଉ ଏକ ବଡ଼ ଧକ୍କା ବୋଲି କହିପାରିବା ଲାଲ ବାହିନୀ ପାଇଁ। ବୈପାରିଗୁଡ଼ା ଥାନା ପେଟୁଗୁଡ଼ା ଜଙ୍ଗଲରୁ କୁଞ୍ଜମ ହିଡ଼ିମାକୁ ଗିରଫ କରାଯାଇଛି। କୁଞ୍ଜମ ଛତିଶଗଡ଼ ବିଜାପୁର ଜିଲ୍ଲା ଉସୁରୁ ଥାନା ଜାନାଗୁଡ଼ା ଗ୍ରାମର ବୋଲି ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ତାକୁ ଧରିବା ପାଇଁ ମଧ୍ୟ ପୂର୍ବରୁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। 4 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। କୋରାପୁଟ ଜିଲ୍ଲାର 4ଟି ଏବଂ ମାଲକାନଗିରି ଜିଲ୍ଲାର 3ଟି ବଡ଼ ମାଓ ହିଂସାକାଣ୍ଡରେ ହିଡ଼ିମା ଜଡ଼ିତ ଥିଲା। 2007ରେ ତାକୁ ଯେତେବେଳେ 14 ବର୍ଷ ହୋଇଥିଲା, ସେ ସମୟରେ ସେ ମାଓ ସଂଗଠନରେ ସାମିଲ ହୋଇଥିଲା। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସେ ଏରିଆ କମିଟି ସଦସ୍ୟ ଥିଲା। ଆମେ ଚର୍ଚ୍ଚା କରିବା କିନ୍ତୁ
ଓଡ଼ିଶା କୋରାପୁଟ ଦେଇକି ଆନ୍ଧ୍ରା ସାଇଡ୍ କିଛି ନକ୍ସଲ ମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଆମେ ଅପରେସନ୍ ପ୍ଲାନ୍ କଲେ। ସେ ଏରିଆକୁ ଯେତେବେଳେ ଗଲେ, ସେ 4 ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, 3 ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ୍ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗ ଆମୁନିସନ୍, ଲାଇଭ୍ ରାଉଣ୍ଡସ୍ ବି ଆମକୁ ମିଳିଛି, और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି, ତାର ମୋହନ ନାଁ ଅଛି।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम केशपुर बाजार केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार जरूर विजिट करें। इतने जोरों का भूख लग रहा था, बट एक पिज्जा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आ गए अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज।